ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଇଏ ଲୋକମାନେ କିଏ, ଯେଉଁ ଲୋକମାନଙ୍କ ପାଇଁ ଆଜି ଆପଣ ଏ ଅବସ୍ଥା ହେଇଛନ୍ତି। ଆଜି ଏ ଟୋଟାଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଜ୍ଞାନ ଦେବି କି ଲୋକମାନେ କିଏ ବାସ୍ତବରେ, ଆପଣ ଚିହ୍ନିଥିଲେ ତାଙ୍କୁ? ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ଯାହା ବି ହେଇଛି, ଚାହେ ସେ ଆପଣଙ୍କ ଦୁଃଖ ହେଉ, ଆପଣଙ୍କ ସୁଖ ହେଉ, କି ଆପଣଙ୍କ ପ୍ରେମ ହେଉ, ଆପଣଙ୍କ ଭାବନା ହେଉ, କିଛି ବି ହେଉ, ସବୁ କ'ଣ ଇଏ ବାହାର ଲୋକଙ୍କ ଉପରେ ଡିପେଣ୍ଡ କରେ? ସେ ବାହାର ଲୋକ ଆଉ କିଏ ବି ନ ହେଉ, ଆପଣଙ୍କ ପରିବାର ବି ହେଉ। ମୁଁ ଆପଣଙ୍କୁ ଆଜି କହିବି କି ଲୋକମାନେ କିଏ ବାସ୍ତବରେ, ଆଉ ଏମାନଙ୍କ ପାଇଁ ଆପଣଙ୍କ ଲାଇଫରେ ହେଉଛି କ'ଣ, ଆଉ ଆପଣ ଏଇମାନଙ୍କ ପାଇଁ ଦୁଃଖ ଭୋଗୁଛନ୍ତି କେମିତି, ଆଉ ଆପଣଙ୍କ ଜୀବନରେ ଏମାନଙ୍କର କେତେ ମହତ୍ତ୍ୱ। ମୁଁ ଆପଣଙ୍କୁ ଆଜି ସବୁ ଡିଟେଲ୍ ଏକ୍ସପ୍ଲେନ୍ କରିବି। ମା କସମ, ମୁଁ ଆଖି ଖୋଲିଦେବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଏଣ୍ଡରେ ମୁଁ ଏଇଟା କହିବି କି ଯାହା ଯାହା ବି ହେଇଛି, କେମିତି ହେଇଛି ଲୋକମାନଙ୍କ ପାଇଁ, ଆପଣ ଏ ଲୋକମାନଙ୍କ ନଜରରୁ କେମିତି ବଞ୍ଚିତ ହେବେ, ଆଉ ଆପଣ ନିଜ ନଜରରେ ନିଜକୁ କେମିତି ଦେଖିବେ, ଆଉ ନିଜ ଲାଇଫରେ କେମିତି ଆଗକୁ ବଢ଼ିବେ, ଡିଟେଲ୍ ମୁଁ ଆଜି ଆପଣଙ୍କୁ କହିବି। ଟିକେ ଶେଷ ଯାଏ ଦେଖ। ଆଉ ଯେଉଁମାନଙ୍କୁ ଭଲ ଲାଗୁନି, କାଇଣ୍ଡଲି ସ୍କିପ୍ କର। ଯଦି ଆପଣଙ୍କୁ ଭଲ ଲାଗୁଛି ଲୋକମାନଙ୍କ ପାଇଁ ବଞ୍ଚିବା, ଡ୍ରେସ୍ ପିନ୍ଧିବି ତ ତାକୁ ଲାଇକ୍ ହେବା ଦରକାର, ଗାଡ଼ି ଚଲେଇବି ତ ପଛରେ କିଏ ଗୋଟେ ବସିବା ଦରକାର, ଇଏ ଜୀବନରେ ବଞ୍ଚିବି ତ ଗୋଟେ ଲୋକ ଦରକାର ଖୁସି ପାଇଁ, ଫୋନ୍ 24 ଘଣ୍ଟା ଟାଇମ୍ ପାସ୍ କରିବି ତ ମୋତେ ଗୋଟେ ଝିଅ ଦରକାର କି ଗୋଟେ ପୁଅ ଦରକାର, ପାଠ ପଢ଼ିବି କଲେଜ ଯିବା ପାଇଁ ବି ଗୋଟେ ଲୋକ ଦରକାର, ଯଦି ମୁଣ୍ଡ ଖରାପ ହେଇଯାଉଛି ତାହେଲେ ବାହାରୁ ଗୋଟେ ସାଙ୍ଗ ଦରକାର ସଜେସନ୍ ଦେବା ପାଇଁ, ଯଦି ପ୍ରେମର ବ୍ରେକଅପ୍ ହେଇଯାଉଛି ତାହେଲେ 100 ଜଣ ଲୋକ ଦରକାର ସମସ୍ତଙ୍କୁ କହିବା ଆଉ ସମାଧାନ କେମିତି ହେବ, ଗୋଡ଼ ହାତ ଧରି ତାକୁ ରିଟର୍ଣ୍ଣ କରିବା। ଆଉ ଇଏ ସବୁ ପାଇଁ ଯଦି ଆପଣଙ୍କୁ ଲୋକମାନଙ୍କର ଆବଶ୍ୟକତା ଅଛି, ତାହେଲେ ଫାଇଦା ତ ଆଜି ଉଠୁଛି, ଏନି ହାଉ ଉଠିବ, ସବୁବେଳେ ଉଠିବ। ଟିକେ ଧ୍ୟାନ ଦେଇ ଶୁଣ, ଗୋଟେ ଗପରୁ ମୁଁ ଷ୍ଟାର୍ଟ କରୁଛି। ହୁଏତ ଆପଣଙ୍କ ଆଖି ଖୋଲି ଯାଇପାରେ ଏଇ 5 ମିନିଟ୍ର ଗପରେ। ତାପରେ ଆମେ ଆଲୋଚନା କରିବା। ବାପ ପୁଅ ଗୋଟେ ଗଧକୁ ବେପାର କରିବା ପାଇଁ ଘରୁ ବାହାରିଲେ। ଗଧକୁ ପଛରେ ଚଲେଇଲେ ବାପ ପୁଅ, ଆଗେ ଆଗେ ଚାଲିଲେ, ଗଧ ପଛେ ପଛେ ଚାଲିଛି। କିଛି ବାଟ ଯାଇଛନ୍ତି, କିଛି ଗାଁ ଲୋକମାନେ ଷ୍ଟେଟ୍ ଠିଆ କଲେ, ପଚାରିଲେ, କେଡ଼େ ମୂର୍ଖ ତମେ, ମାନେ ଗଧ ଭଳିଆ ଜନ୍ତୁ ତାକୁ ଚଲେଇ ଚଲେଇ ଆଣୁଛ, ପୁଣି ନିଜେ ଚାଲି ଚାଲି ଯାଉଛ, କେମିତି ଏତେ ମୂର୍ଖ? ବାପାକୁ ଲାଗିଲା, ଆରେ ଇଏ ତ ସତ କଥା କହୁଛି, ନା ନା ଠିକ୍ ଠିକ୍। ବାପ ପୁଅ କ'ଣ କଲେ, ଦୁଇ ଜଣ ଗଧ ଉପରେ ବସିଗଲେ, ଗଧକୁ ନେଇଗଲେ। ପୁଣି କିଛି ବାଟ ଯାଇଛନ୍ତି, ଆଉ ଗୋଟେ ଗାଁ ପଇଲା। ଆଉ ସେ ଗାଁରେ ଲୋକମାନେ କ'ଣ ପଚାରିଲେ ଜାଣିଛ? ଟିକେ ଦୟା ନାହିଁ, ଟିକେ ଦୟା ଭାବ ନାହିଁ, ଗୋଟେ ଜାନୁଆରକୁ ତା ଉପରେ ବସି ବାପ ପୁଅ ମଜାମସ୍ତି କରିକି ଆଉଛ, ଏତେ ବାଟ ତାକୁ ଚଲେଇ ଚଲେଇ ଆଉଛ, ଟିକେ ଦୟା ମୟା ନାହିଁ, ଛି ଧିକ୍ ତମ ମଣିଷ ଜୀବନ। ତାକୁ ପାଣି ଟିକେ ଦିଅ, ତାକୁ ବାଟରେ କେଉଁଠି ରେଷ୍ଟ କରାଅ, କିଛି ବି ନାହିଁ ତମର। ବାପାକୁ ଲାଗିଲା, ଆରେ ହେ, ଏଇଟା ବି ତ ସତ କଥା। ବାପ ପୁଅ କ'ଣ କଲେ, ଆଉ କିଛି ଚାରା ମିଳିଲାନି ତାଙ୍କୁ। ପୁଅ କହିଲା କି ବାପା, ତୁମେ ଉପରେ ବସ, ମୁଁ ଆଗେ ଆଗେ ଚାଲୁଛି। କିଛି ବାଟ ଯାଇଛି, ପୁଣି ଲୋକମାନେ କହିଲେ, ଆରେ ତୋ ନିର୍ଲଜା, ତୋ ମୁହଁକୁ ଲାଜ ସରମ ନାହିଁ, ବାପାଟାକୁ ଉପରେ ବସେଇଛୁ। ଆଉ ବାପାକୁ ବି କହିଲେ କି ତମ ମୁହଁକୁ ସରମ ନାହିଁ କି ପିଲାଟାକୁ ଚଲେଇ ଚଲେଇ ଯାଉଛ, ପୁଣି ନିଜେ ଗଧ ଉପରେ ବଇଛ, ଛି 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 ଛି। ବାପା ଚିନ୍ତା କଲା, ଏଇଟା ବି ଠିକ୍ କଥା। ବାପା କହିଲା, ମୁଁ ଚାଲି ଚାଲି ଯାଉଛି, ତୁ ଗୋଟେ କାମ କର ପୁଅ, ତୁ ଗଧ ଉପରେ ବସେଇ ଚାଲ। ପୁଣି କିଛି ବାଟ ଯାଇଛନ୍ତି, ଆରେ ଲୋକମାନେ ପୁଣି ଡାକିକି ପଚାରିଲେ, ତମ ମୁହଁକୁ ସରମ ନାହିଁ, ତମେ ଗଧକୁ ନେଇକି ଯାଉଛ, ପୁଅଟାକୁ ବସେଇଛ, କାହିଁକି ଆଉ ଜଣେ ବସି ଯାଉନ ଦୁଇ ଜଣ? ବାପା ଚିନ୍ତା କଲା, ଛାଡ଼, ଆଉ ତ କିଛି ବାଟ ନାହିଁ। ଗୋଟେ ବ୍ରିଜ୍ ପାଖାପାଖି ଆଉଛି ଆଗକୁ। ବାପା ଚିନ୍ତା କଲା, ଗଧକୁ ଆମେ କାନ୍ଧେଇକି ନେଇକି ଯିବା। ବାପା ପୁଅ କ'ଣ କଲେ, କାନ୍ଧେଇବା ପାଇଁ ବତା ବାଉଁଶ ସବୁ ରେଡ଼ି କରିଦେଲେ, ଗଧକୁ ବସେଇ ଦେଲେ, କାନ୍ଧେଇ କାନ୍ଧେଇ ଗଲେ। ଠିକ୍ ବ୍ରିଜ୍ ମଝାମଝି ହେଇଛନ୍ତି, କିଛି ମାଛୁଆଡ଼ି ମାଛ ଧରୁଥିଲେ ତଳେ, ସେମାନେ ଦୌଡ଼ିକି ଆସି ଉପରକୁ ଆସି କହିଲେ, ହେ ପ୍ରଭୁ, ଇଏ ଦୁନିଆ କେମିତି ହେଇଗଲା? ଗଧମାନେ ଲୋକଙ୍କୁ ସବାରି କରି ଯାଉଥିଲେ, ଏବେ ଲୋକମାନେ ଗଧକୁ ସବାରି କରୁଛନ୍ତି। ମାନେ ଅଲ୍ଟରନେଟିଭଲି ଲୋକମାନେ ବି ମୂର୍ଖ ଗଧ ହେଇଗଲେ। ସେଇ କଥାବାର୍ତ୍ତା ଚାଲିଛି, ଗଧକୁ ବି ଅନକମ୍ଫର୍ଟେବୁଲ୍ ଲାଗିଲା। ଗଧ କହିଲା, ଆରେ ଇଏ କ'ଣ ଚାଲିଛି? ଗଧ ଛଟପଟ ଛଟପଟ ହେଇକି ଗଳି ପଇଲା କେଉଁଠିକି? ବ୍ରିଜ୍ ତଳକୁ। ଗଧ ହାତରୁ ଗଲା। ବାପା ପୁଅ ଗାଲ ଆଉଁସିକି, ଯାହା ହଉ ବାପା ପୁଅଙ୍କର ଜୀବନ ବଞ୍ଚିଗଲା, ସେ ଘରକୁ ଆସି ପହଞ୍ଚିଲେ। ଲୋକମାନେ ଆପଣଙ୍କୁ ଯାହା ବି କହିବେ, ଆପଣ ସେଇଟା ମାନିବା ପାଇଁ ବାଉଣ୍ଡ ନୁହଁ। କାହିଁକିନା ଆପଣଙ୍କୁ ଏଇଟା ମାଇଣ୍ଡ ସେଟ୍ କରି ରଖିବାକୁ ପଡ଼ିବ, ଲୋକମାନେ ଯାହା ବି କୁହନ୍ତି ସେ ତାଙ୍କ ଅନୁଭୂତି ଆଉ ଅନୁଭବ କୁହନ୍ତି। ଗୋଟେ ସାଙ୍ଗ ଆସି ଆପଣଙ୍କୁ କହୁଛି କି ଧନ ଶୁଣ, ମୁଁ ତୋ ସାଙ୍ଗ, ମୁଁ ତୋ ସାଙ୍ଗରେ ଅଛି, ତୁ ସେ ଝିଅକୁ ଛାଡ଼ିଦେ। ଏ ଶୁଣ, ମୁଁ ଇଞ୍ଜିନିୟରିଂ କରିବି, ତୁ ବି ଇଞ୍ଜିନିୟରିଂ କର। ଆପଣଙ୍କୁ ଲାଗିବ, ଆରେ ଠିକ୍ କଥା ତ, ଗୋଟେ ସହଯୋଗୀ ମିଳିଗଲା। କାହିଁକିନା ଆପଣ ତ ବ୍ରେନ୍ରୁ ଏତେ ୱିକ୍, ଆପଣ ଏତେ କମଜୋରି ହେଇଯାଇଛନ୍ତି କି ଆପଣଙ୍କୁ ସବୁ ମୋମେଣ୍ଟରେ ଆଇଦର ଗୋଟେ ଲୋକ ଦରକାର, ଆଇଦର ମୋବାଇଲରେ ସାଙ୍ଗରେ କଲ୍ ହଉ, ମେସେଜ୍ ହଉ, ହ୍ୱାଟ୍ସଆପ୍ ହଉ, କି ବି କେଉଁ ୱେରେ ଆପଣଙ୍କୁ ଦରକାର। କିନ୍ତୁ ନା, ଆପଣ ଏକା ବଞ୍ଚିପାରିବେ ନାହିଁ। ଆଜିକାଲି ଯଦି ଗୋଟେ ଛୋଟ ପିଲାଙ୍କୁ ଯଦି ଆପଣ ଆଜି ପଚାରିବେ ଯାଇକି ଯେ ତୋ ଜୀବନରେ ତୁ ହବୁ କ'ଣ, ସେ ଆପଣଙ୍କୁ କ'ଣ କହିବ ଜାଣିଛ ନା? ମୁଁ ପାଗଳ ହେଇଯିବି।
ଗୋଟେ ଛୋଟ ପିଲା କେମିତି ଉତ୍ତର ଦେଉଛି ଭାବ। ସେ ଛୋଟ ପିଲା କହୁଛି ମୁଁ ପାଗଳ ହେଇଯିବି। ସେ କାହିଁ କହିଲେ ଜାଣିଛନ୍ତି ନା? ବାପା କହୁଛି ତୁ ଡକ୍ଟର ହବୁ, ମା କହୁଛି ତୁ ଓକିଲ ହବୁ, ଭାଇ କହୁଛି ନା ନା, ମୁଁ କ୍ରିକେଟର ଫ୍ୟାନ୍, ତୁ କ୍ରିକେଟର ହବୁ, ଦାଦା କହୁଛି ନା ନା, ମୁଁ ହାରମୋନିୟମ ବଢ଼ିଆ ବଜାଏ, ତୁ ସିଙ୍ଗର ହେଇଯା। ସେ ଛୋଟ ପିଲାଟା ତ କରିବ ତ କରିବ କ'ଣ? ସେ କହିବ ମୁଁ ତ ପାଗଳ ହେଇଯିବାଟା ବେଟର, ଆଉ ଏମାନେ ତ ମୋତେ ରଖେଇଦେବେନି, କେହି ତ ଆସି ମୋତେ ଏଇଟା ପଚାରିଲେନି ଯେ ମୁଁ ଚାହୁଁଛି କ'ଣ। ନା, ଆପଣଙ୍କୁ ଲାଗୁଛି ଆପଣ ଯାହା ବି କହିବେ ସେ ସବୁ ଅନ୍ୟ ଉପରେ ପ୍ରଭାବ ପକାଇବ। ଆପଣ ନିଜ ଜୀବନରେ ଯେତିକି ପ୍ରଭାବିତ ହେଇନାହାନ୍ତି, ଆପଣ ଏଇଟା ଚାହାନ୍ତି କି ମୋ କଥା ମାନୁ, ମୋ ହିସାବରେ ଚାଲୁ। ଆପଣଙ୍କ ହିସାବରେ ଏ ଦୁନିଆ ଚାଲିବନି କି କେଉଁ ଲୋକ ଚାଲିବେନି। ଆଉ ଆପଣଙ୍କ ହିସାବରେ ଯେଉଁ ଲୋକ ଚାଲିବ, ସେ ଲୋକ ବାସ୍ତବରେ ମୂର୍ଖଟା। ଯେମିତିକି ବର୍ତ୍ତମାନ ଆପଣ ଯଦି ପ୍ରେମ ସମ୍ପର୍କ ଭିତରେ ଅଛ, ତାହେଲେ ଆପଣଙ୍କୁ ସାହାଯ୍ୟ ଦରକାର। ଆପଣଙ୍କୁ ଯଦି ସନ୍ଦେହ ହେଉଛି, ତାହେଲେ ଆପଣଙ୍କୁ ଆଉ କାହା ସାହାରା ଦରକାର ସେ ଲୋକର ଚରିତ୍ର ନିର୍ମାଣ କରିବା ପାଇଁ। ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ପାଞ୍ଚଟା ଲୋକ ଦରକାର କି ଆମ ପ୍ରେମ ସମ୍ପର୍କକୁ କୁହ ବଢ଼ିଆ ଯୋଡ଼ି, ନଙ୍ଘା ଯୋଡ଼ି, ତୁ ବେଷ୍ଟ ପାଇଛୁ। ପ୍ରେମ କରୁଛ, ସାଙ୍ଗସାଥିମାନଙ୍କୁ କ'ଣ ଫଟୋ ନେଇ ଦେଖେଇବା ନିହାତି ଦରକାର କି ସାଙ୍ଗମାନେ ଦେଖ ମୋ ପ୍ରେମିକା ଆଉ ମୁଁ? ପ୍ରଥମେ ସେକ୍ସ କରିବ, ତା ଭିଡ଼ିଓ ବି ନେଇ ଦେଖେଇବ? କାହିଁ ଦେଖେଇବ? ଟିକେ ବି ସରମ ଅଛି କି ନାହିଁ? ଆରେ ଇଏ ସେଇ ଲୋକମାନେ ଯେଉଁ ଲୋକମାନଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ଇଏ ଲୋକମାନେ ଯିବେ ମନ୍ଦିର, ପୂଜା କରିବେ, ଥାଳ ଧର୍ମ କରିକି ପୁରା ସଜବାଜ ହେଇକି ଯିବେ, ସେଠି ପୂଜା କରିବେ, ଠିକ୍ ଘରକୁ ଆସିବେ ଅହଙ୍କାରର ରୂପ ଷ୍ଟାର୍ଟ ହେଇଯିବ। ମନ୍ଦିର ବାହାରେ ଲୋକମାନଙ୍କୁ ଭିକ ଦେବେ, ଘର ବାହାରେ ଲୋକମାନଙ୍କୁ ତଣ୍ଟିଆ ମାରିବେ। ଇଏ ସେଇ ଲୋକମାନେ ମନ୍ଦିର ପାଖରେ ଗୁଣୁଗୁଣୁ ହେଇ ଭଗବାନଙ୍କୁ ଗପିବେ, ତାପରେ ଘରକୁ ଆସି ତା ବିରୁଦ୍ଧରେ ଗପି ଆରମ୍ଭ କରିବେ। ଆଉ ଇଏ ସେଇ ଲୋକମାନେ ଯଦି ବାପା ମା ମରିଯାଉଛନ୍ତି, ତାହେଲେ ଶ୍ରାଦ୍ଧ କରିବେ 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, 10,000 12,000 ଲୋକଙ୍କୁ ମଟନ୍ ଚିକେନ୍ ଖୁଆଇବେ, କିନ୍ତୁ ସେଇ ବାପା ମା ବଞ୍ଚିଥିବା ଅବସ୍ଥାରେ ସେ ଲୋକମାନେ ଶଳା ଖାଇବାକୁ ବି ଦେବେନି ତାଙ୍କୁ। ଇଏ ସେଇ ଲୋକମାନେ, ଜାଣିଛ ନା, ନିଜର କର୍ମକୁ ଲୋକମାନଙ୍କୁ କେବଳ ସୋପ୍ କରାନ୍ତି ଲୋକମାନେ, ତାକି ତାଙ୍କ ବାହାର ଚରିତ୍ର ଭଲରେ ରହୁ, ଭିତର ଚରିତ୍ର ତ ସେ ଜାଣିଛି। ଆଉ ଇଏ ସେଇ ଲୋକମାନେ ତାଙ୍କ ଘରେ ତାଙ୍କୁ ଇଜ୍ଜତ ମିଳିନଥିବ, କିନ୍ତୁ ଆପଣଙ୍କ ଘରେ ଆସି ଭଦ୍ରଲୋକି ଦେଖେଇ ହେବେ। ଆଉ ଯଦି ଆପଣଙ୍କ ଘରେ କିଛି ସମସ୍ୟା ହେଇଛି ଆଉ ଆପଣଙ୍କୁ ବାହାର ଲୋକ ଗୋଟେ ଦରକାର ପଡ଼ୁଛି, ତାହେଲେ ଭାବିନିଅ ଆପଣଙ୍କ ଘର ଭାଙ୍ଗିବ, ଏ ନିହାଉ ଭାଙ୍ଗିବ। କାହିଁକିନା ସେ ବାହାର ଲୋକ ଆପଣଙ୍କ ଘରର ଫାଇଦା ଉଠେଇବ। କାହିଁ ଉଠେଇବନି? କାହିଁ ଉଠେଇବନି? ଆପଣ ଜାଣିଛନ୍ତି ସେ ବାହାର ଲୋକ ମନ ଭିତରେ କ'ଣ ଚାଲିଛି ନା? ଆପଣଙ୍କୁ ଲାଗୁଛି କି ଆପଣଙ୍କ ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ କିଏ ଜଣେ ଭଲ କହିଥିଲା, ଖରାପ ବି କହିଥିଲା, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତାହେଲେ ସେ ଲୋକଟା ଆପଣଙ୍କୁ ବାସିବ, କାହିଁକିନା ସିଏ ଆପଣଙ୍କୁ ଯେଉଁ କଥା କହିବ ଆପଣଙ୍କ ଫରରେ ଯିବ, ଆପଣଙ୍କୁ ଲାଗିବ ଇଏ ବି ଠିକ୍ କହୁଛି। ଦ୍ୱନ୍ଦ୍ୱ ତ ଏଠୁ ଷ୍ଟାର୍ଟ ହେଇଯାଇଛି ନା। ବାହାର ଲୋକ କେବଳ ସେତିକି କହିବେ ଯେତିକି ସେ ଫାଇଦା ଉଠାଇବାର ଥିବ। କିଛି ଗ୍ୟାରେଣ୍ଟି ନାହିଁ କି ଆପଣଙ୍କ ଲାଇଫ୍ ବନେଇଦେବ ତ କି ଆପଣଙ୍କ ପରିବାରକୁ ସଜାଡ଼ି ଦେବ। ଏଠି ସମସ୍ତେ ସମସ୍ତଙ୍କ ଚୂଳ କାଟିବା ପାଇଁ ରେଡ଼ି ହେଇକି ଅଛନ୍ତି, ପଛପଟେ ଛୁରୀ ଧରିକି ଠିଆ ହେଇଛନ୍ତି, ଆପଣ ଜାଣିପାରୁନାହାନ୍ତି। ଯଦି ଆପଣ ଏତେ ଖୁସି ହେଇଯାଉଛନ୍ତି, ସେଇ ଲୋକମାନଙ୍କୁ ଏତେ ଏତେ ଜ୍ଞାନ ଦେଇ ଦେଉଛନ୍ତି, ସେଇ ଲୋକମାନଙ୍କୁ ଏତେ କଣ୍ଡିସନ୍ ଦେଇ ଦେଉଛନ୍ତି, ଆପଣଙ୍କୁ ଲାଗୁଛି କି ସେ ନିଜର। ବାସ୍ତବରେ ଆପଣ ଖୁସିକୁ ସେ ଉପଭୋଗ କରିବାକୁ ଆସିନାହାନ୍ତି। ଆପଣ ଜଲ୍ଦି ଏ ଖୁସି କେମିତି ଯିବ, ସେ ସେଇ ଜିନିଷକୁ ନୋଟିସ୍ କରିକି ଆପଣଙ୍କୁ ଟାର୍ଗେଟ୍ କରିକି ଆପଣଙ୍କ ଉପରେ ହୁକ ପକାଇ ଆରମ୍ଭ କରିଦେବେ, ଆପଣ ଜାଣିନାହାନ୍ତି। ଯଦି ଆପଣ ଗୋଟେ ଝିଅ, ଆପଣଙ୍କୁ କ'ଣ ଦରକାର କି ସାଙ୍ଗର ବାପା, ସାଙ୍ଗର ଭାଇ ଆଉ ସାଙ୍ଗର ଦାଦା ପୁଅ, ମାଉସୀ ପୁଅ, ଭାଇ ଯିଏ ବି ହେଉ, ଆପଣ କଲେଜ ଯାଉଛନ୍ତି, ଆପଣଙ୍କର କ'ଣ ଦରକାର ଗୋଟେ ଥାର୍ଡ଼ ପର୍ସନ୍ କ'ଣ କହିବ ଆପଣ ତା କଥା ବିଶ୍ୱାସ କରିବେ? ଆଉ ଯଦି କିଏ ଭଲରେ ବି କହିଦେଉଛି, ସେଇ ବାହାର ଲୋକ ଥିଲା, ସେ ଭଲରେ ଗପିଲା, ଆପଣ ତାକୁ ଲାଇଫ୍କୁ ଆଇଲେ, ସେ ଆପଣଙ୍କୁ ଧୋକା ଦେଲା। ବାହାର ଲୋକ ସିଏ ବି ତ ଥିଲା ନା। ମୁଁ ଆପଣଙ୍କୁ ଲେଖିକି ଦେଉଛି, ଯଦି ଆପଣ ଆଜି ନ ସୁଧୁରିଲେ, ଆପଣଙ୍କୁ ଲାଗୁଛି କି ଯଦି ସପିଂ ମହଲକୁ ମୁଁ ଯାଉଛି ଡ୍ରେସ୍ କିଣିବା ପାଇଁ, ତାହେଲେ ଆପଣ ଇମାଜିନ୍ କରୁଛନ୍ତି କି ରୋଡ଼ ଉପରେ ଚାଲିବି ତ ଲୋକମାନେ ଦେଖିକି କ'ଣ କହିବେ। ଯଦି ଆପଣଙ୍କ କିଛି ଭଲ ସ୍କିଲ୍ ଡେଭଲପ୍ କରୁଛନ୍ତି, ଯଦି ଚାକିରି ବି କେଉଁଠି କରୁଛନ୍ତି, ତାହେଲେ ବାହାରେ ଲୋକମାନଙ୍କୁ ଯାଇ ସାଙ୍ଗମାନଙ୍କୁ ପଚାରୁଛନ୍ତି, ଦେଖିଲୁ ଇଏ ଚାକିରିଟା ମୋ ପାଇଁ ଠିକ୍ ଅଛି କି ନାହିଁ, ଇଏ ପ୍ୟାଣ୍ଟ ଇଏ ଚଡ଼ି ମୋ ପାଇଁ ଠିକ୍ ଅଛି କି ନାହିଁ, ସେ କ'ଣ ପ୍ୟାଣ୍ଟ ଚଡ଼ି ଖୋଲିକି ଦେଖୁଥିଲା କେତେ ସାଇଜ୍ ଆପଣଙ୍କର? ନା, ଆପଣଙ୍କର ଏଇଟା ମୂର୍ଖାମି, ୱିକନେସ୍। ଆପଣଙ୍କୁ ଯଦି ବାହାର ଲୋକ କିଏ ଜଣେ ଆସି କହିଦେଲା କି ୟାର ତୁ ବହୁତ ବୁଦ୍ଧିମାନ, ଆପଣ ଖୁସି ହେଇଯିବେ। ସେଇ ବାହାର ଲୋକ ଯଦି ଆପଣଙ୍କୁ ଆସି କହିଦେଲା ତୁ ମୂର୍ଖଟା, ତାପରେ ମୁଣ୍ଡ ଖରାପ। ସେଇ ବାହାର ଲୋକଟା ଆସି କହିଦେଲା ଆରେ ହେ ବହୁତ ବଢ଼ିଆ ଝିଅଟେ ପଟେଇଛୁ। ସେଇ ବାହାର ଲୋକ ଆଉ ଗୋଟେ କିଏ ଆସି କହିଦେଲା ଆରେ ସେ ଝିଅର ଚରିତ୍ର ଖରାପ, ଆପଣ ତ ଅସୁବିଧାରେ ପଡ଼ିଯିବେ ରେ ଭାଇ, ହବ ତ ହବ କ'ଣ, ମୁଁ କ'ଣ, ମୁଁ କିଏ, ମୁଁ କ'ଣ ଠିକ୍ କରିଥିଲି ମୋ ଲାଇଫରେ, ଯାହା ହେଉଛି ସେ କ'ଣ ହେଉଛି। ବାହାର ଲୋକ ବିଭିନ୍ନ ଭେରାଇଟିର କଥା କହିବେ, ଆପଣ କେଉଁ ଭେରାଇଟିର ତ ଆପଣ ନିଜେ ଜାଣିଛନ୍ତି ନା। ଆଉ ଏତେ ବାହାର ଲୋକଠୁ ସବୁତ କ'ଣ ଦରକାର, ପ୍ରମାଣ କ'ଣ ଦରକାର ଯେ ମୁଁ ଗୋଟେ ସିରିମୁଣ୍ଡି, ମୋତେ ସାର୍ଟିଫିକେଟ୍ ଦିଅ। ଯେତେ ବାହାର ଲୋକଠୁ ସାର୍ଟିଫିକେଟ୍ ଖୋଜିବ ଆପଣଙ୍କ ଜୀବନରେ ସେତେ ତଳକୁ ଯିବ, କାହିଁକିନା ସାର୍ଟିଫିକେଟ୍ରେ ସିଗ୍ନେଚର୍ ଆପଣଙ୍କର ଥିବ, କିନ୍ତୁ ସାର୍ଟିଫିକେଟ୍ ବର୍ଣ୍ଣନା କରିଥିବେ ବାହାର ଲୋକ। ଆଉ ଯେଉଁ ଲୋକ ଆପଣଙ୍କ ବିଷୟରେ ଜାଣିନାହାନ୍ତି, ଆପଣଙ୍କର ଗୋଟେ ସାଇଡ଼୍ର ରୂପ ଦେଖିକି ଆପଣଙ୍କୁ ଜଜ୍ କରୁଛନ୍ତି, ସେଇ ଲୋକମାନଙ୍କ ଆଗରେ ଆପଣ ପୁରା 100% ଡିପେଣ୍ଡ। କୁହ ମୁଁ କେମିତି, ମୁଁ କ'ଣ?
କ୍ୟାରିୟର ବନେଇବି ତ ବାହାର ଲୋକ ଦରକାର, ଟିଚର କ'ଣ କହୁଛି, ବାପା କ'ଣ କହୁଛି, ଦାଦା କ'ଣ କହୁଛି। ପ୍ରେମ କରିବି ତ ବାହାର ଲୋକ କହିବେ ସେ କ୍ୟାରେକ୍ଟର କେମିତି, ସେ ନେଚର କେମିତି, ଆଗରୁ କିଏ ଥିଲା କି ନାହିଁ। ବାହା ହେବି ତାହେଲେ ମା ଏଠି ଅନେଇ ବସିବ କି ସ୍ତ୍ରୀ ଆଇଲେ ସେବା କରିବ, ଝିଅ ସେଠି ଅନେଇ ବସିଥିବ କି ମୁଁ ଭଲ ସ୍ୱାମୀ ଗୋଟେ ପାଇବି। ସମସ୍ତେ ସମସ୍ତଙ୍କ ସ୍ୱାର୍ଥକୁ ଜଗିକି ଅଛନ୍ତି। ଆଉ ଏ ସେଇ ବାହାର ଲୋକ ବୁଲି ପଡ଼ିଲେ କହିବେ, ବାବୁ ତୁ ମହାନ। ଟିକେ ତାଙ୍କ ୱିକନେସ୍କୁ ଆଞ୍ଚ ଆସୁ କି ତାଙ୍କ ସ୍ୱାର୍ଥକୁ ଟିକେ ବାଧା ହେଇଯାଉ, ସେଇ ଲୋକ ଆପଣ କହିବେ କୁତ୍ତା। ଆଉ ଯଦି ଲୋକମାନଙ୍କ ଆଗରେ ମହାନ ହେବାର ଅଛି, ତାହେଲେ ଉଡ଼ାଅ ପଇସା। ଯଦି ଲୋକମାନଙ୍କ ଆଗରେ କୁତ୍ତା ହେବାର ଅଛି, ତାହେଲେ ବି ଉଡ଼ାଅ, କାହିଁକିନା ପଇସା ସରିଲେ ତ କୁତ୍ତା ହେବ ନା। ଯେତେ ଦିନ ପର୍ଯ୍ୟନ୍ତ ଲୋକ ହସିକି ଗପିବେ, ସେତେ ଦିନ ପର୍ଯ୍ୟନ୍ତ ଜାଣିବ ଯେ ଭିତରେ ଫାଇଦା ଉଠୁଛି। ଯଦି ବଞ୍ଚିବାର ଅଛି, ନିଜ ଜୀବନରେ ଆଗକୁ ଯିବାର ଅଛି ନା, ତାହେଲେ ମାଇଣ୍ଡ ଇଟ୍, ନିଜ ଜୀବନର ଡିସିସନ୍ ନିଜେ ନେବା ଶିଖ। ନିଜ ଲାଇଫରେ କ'ଣ କରିବ, କାହାକୁ ଚୁଜ୍ କରିବ, କେଉଁଠି ବାହା ହେବ, କେଉଁଠି ପଇସା ଇନକମ୍ କରିବ, ଯାହା ବି କରିବ, ସବୁବେଳେ ନିଜ ଅନ୍ତର ମନକୁ ପଚାର। କେବେ ବି ବାହାର ଲୋକଙ୍କ ଆଡ଼ଭାଇସ୍କୁ ଯାଅନି। ଯେତେ ଯିବ ସେତେ 2 ବର୍ଷ 5 ବର୍ଷ ପରେ ପୁଣି ସେଇ ଜାଗାରେ ଆସି ଭାବିବ ଯେ କଲି ତ କଲି କ'ଣ। ଆରେ, ଆପଣଙ୍କୁ ୟୁନିକ୍ ଲାଇଫ୍ ମିଳିଛି। ଆପଣଙ୍କୁ ଏଇଟା ଭାବିବା ଦରକାର କି ଦୁନିଆ ଠାରୁ ମୁଁ ଅଲଗା। ଯଦି ମୋ ଫିଙ୍ଗର ପ୍ରିଣ୍ଟ ଅଲଗା, ତାହେଲେ ମୁଁ ବି ତ ଅଲଗା ନା। ତାହେଲେ ମୁଁ ଆକୁ କମ୍ପେୟାର କାହିଁ କରିବି, ତାକୁ କାହିଁ ପଚାରିବି, ମୋ କ୍ୟାରେକ୍ଟର କ'ଣ ସିଏ କାହିଁ କହିବ? କେହି କିଛି କହିବେନି। ଆଉ କେହି କିଛି କହିଦେଲେ ଆପଣ ବନିଯିବେନି। ଆପଣଙ୍କୁ ଯଦି ଜୀବନରେ ଗ୍ରୋ କରିବାର ଅଛି, ତାହେଲେ ମୁଁ ଆପଣଙ୍କୁ ଲେଖେଇ ଦେଉଛି, ଆଜିଠୁ କେବଳ ନିଜେ ନିଜର ଡିସିସନ୍ ନିଅ ଆଉ ନିଜ ବିବେକକୁ ପଚାର। ଯଦି ଆପଣ ଲୋକମାନଙ୍କୁ ଦୂରେଇବେ, ତାହେଲେ ନିଜେ ଯେତେବେଳେ ଘରେ ବସିବେ, ଧୀରେ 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 ଆପଣଙ୍କ ଜୀବନରେ କ'ଣ କରିବାର ଅଛି ସେ ଆପଣଙ୍କ ଭିତରୁ ଆସିବ। ଯେମିତି ଯେଉଁ ଭଲ ମନ୍ଦ କାମ କରିବା ପୂର୍ବରୁ ଆପଣଙ୍କ ଭିତରେ କିଏ କୁହେ କି ନାହିଁ, ଆରେ ତୋତେ ଏଇଟା କରିବାର ନାହିଁ, ତୋତେ ସେଇଟା କରିବାର ନାହିଁ। କିନ୍ତୁ ଠିକ୍ ଘଣ୍ଟାଏ ପରେ ଯଦି ବାହାର ଲୋକ କିଏ ଗୋଟେ କହିଦେଉଛି, ନାଇଁ ତୁ କର, ସେ ଭୁଲ ହେଇଥିଲେ ବି ଆପଣ କରନ୍ତି। କିନ୍ତୁ ରୋକିଲା ବାଲା ତ କିଏ? ଭିତରେ ନା। ଆପଣଙ୍କୁ ସେ ଭୁଲ କାମ କରିବା ପୂର୍ବରୁ ରୋକୁଥିଲା କିଏ? ବାହାର ଲୋକ ରୋକୁଥିଲେ। ଆଉ ବାହାର ଲୋକ ଆପଣଙ୍କୁ ଉସ୍କଉଥିଲେ କରିବା ପାଇଁ, କିନ୍ତୁ ରୋକୁଥିଲା ଯିଏ, ସିଏ ହେଉଛି ଆପଣ ନିଜେ। ଆଉ ତାକୁ ପଚାର, ସିଏ ଆପଣଙ୍କୁ କେଉଁଠି ନେଇ କେଉଁଠି ଠିଆ କରିଦେବ, ଆପଣ ଜାଣିପାରିବେନି। ଧିକ୍ ତମ ଜୀବନ, ବାହାର ଲୋକଙ୍କ ଉପରେ ଡିପେଣ୍ଡ କରୁଛ। ଛି, ଯେଉଁ ଲୋକ ପଚାରିବେ ଦେଖୁ ଦେଖୁ ସାଲାରୀ କେତେ ପାଉଛୁ, ନିଜ ସାଲାରୀ ସାଙ୍ଗରେ କମ୍ପେୟାର କରିବା ପାଇଁ, ଯେଉଁ ଲୋକ ଆପଣଙ୍କୁ ଦେଖୁ ଦେଖୁ ପଚାରିବେ, ବାବୁରେ କ'ଣ ହାଟା କାଟା ହେଇଗଲୁ, କ'ଣ କରୁଛୁ କି, ସମସ୍ତେ ଆପଣଙ୍କ ଦୁଃଖରେ ସାଥ ଦେବେ। ସେ ସାଥ ନୁହଁ, ସେ ଆପଣଙ୍କ ଦୁଃଖକୁ ଉପଭୋଗ କରିବାକୁ ଆଇଛନ୍ତି। ଆପଣଙ୍କ ଖୁସିରେ ବି ସାଥ ଦେବେ, ସେ ସାଥ ନୁହଁ, ସେ ଆପଣଙ୍କ ଖୁସି ଭିତରେ କମଜୋରି ଖୋଜିବାକୁ ଆଇଛନ୍ତି। ଆପଣଙ୍କ ଲାଇଫରେ ଯଦି ଗ୍ରୋ କରୁଛନ୍ତି, ତାହେଲେ ଫିର୍ ବି ସେ ସାଥ ଦେବାକୁ ଆସିବେନି। ସେ ଦେଖିବେ ଯେ କେଉଁ ପ୍ଲାନ୍ରେ ଇଏ ଗତି କରୁଛି, ତାହେଲେ ଆମକୁ ବି ସେଇ ପ୍ଲାନ୍ ବନେଇବାର ଅଛି। ଆପଣଙ୍କ ଜୀବନରେ ଫ୍ୟୁଚରକୁ ନେଇକି ହଉ, ଜୀବନରେ ଆପଣଙ୍କୁ କ'ଣ ବର୍ତ୍ତମାନ କରିବାର ହଉ, କିଛି ବି କରିବାର ହଉ, ସବୁବେଳେ ନିଜକୁ ପଚାର, ନିଜକୁ। ଆଉ ଇଏ ନିଜର ଏତେ ପାୱାର କି କେହି କିଛି ବଙ୍କା କରିପାରିବେନି। ଆପଣଙ୍କ ଜୀବନରେ କେବେ ଡିଗ୍ରୋଥ୍ ହେବନି, ମୁଁ ଲେଖିକି ଦେଉଛି। ଆଉ ଯଦି ଆପଣ ଭାବୁଛନ୍ତି ଯେ ମୁଁ କିଏ, ମୁଁ କ'ଣ ପଚାରିବି, ଆପଣଙ୍କୁ ଯଦି ଜଣା ହିଁ ପଡ଼ୁନି କି ମୁଁ କିଏ, ମୁଁ ପଚାରିବି କାହାକୁ, ଜୀବନରେ କରିବି କ'ଣ, କାହାକୁ ପଚାରିବି, ତାହେଲେ ଆପଣ ଏବେ ବି ମୂର୍ଖ ହେଇକି ଅଛନ୍ତି। ମ୍ୟାଚୁରିଟି ଲେଭେଲ୍ ହେଇନି। ଟିକେ ଗୀତା ପଢ଼, ଭାଗବତ ଗୀତା ପଢ଼, ଆଧ୍ୟାତ୍ମିକ ଦୁନିଆକୁ ଯାଅ ଆଉ ଜାଣ ଯେ ଶରୀର କିଏ, ମନ କିଏ ଆଉ ବିବେକ କିଏ, ବୁଦ୍ଧି କିଏ। ଏସବୁ ଭିତରେ ଫରକ ଯେ ପର୍ଯ୍ୟନ୍ତ ନ ଜାଣିଛ, କିଛି କରିପାରିବନି। ମୋ ପୂର୍ବ ଭିଡ଼ିଓ ଯାଇ ସବୁ ଚେକ୍ କର, ମୁଁ ସେଥିରେ ବି ବର୍ଣ୍ଣନା କରି କହିଛି କି ନିଜ ଭିତରକୁ ଆସୁଥିବା ଚିନ୍ତା କିଏ, ଏ ବାହାର ଲୋକ କହୁଥିବା କଥା କିଏ, ଇଏ ବାହାର ଲୋକ କିଏ, ଆପଣଙ୍କ ଭିତରେ ଘଟୁଛି ଆଉ ଘଟଉଛି କିଏ, ଆପଣଙ୍କ ଭିତରେ ଡିସିସନ୍ ନେଉଛି କିଏ, ଆଉ ଆପଣ ଯାହା ଆକ୍ସନ୍ ନେଉଛନ୍ତି, ଆପଣ ବର୍ତ୍ତମାନ ଯାହା କରୁଛନ୍ତି, କାହିଁକି କରୁଛନ୍ତି, କାହା ବଳରେ କରୁଛନ୍ତି, କାହା ଦ୍ୱାରା କରୁଛନ୍ତି, ଏଭ୍ରିଥିଙ୍ଗ ପୂର୍ବ ଭିଡ଼ିଓରେ ମୁଁ ସବୁ ଏକ୍ସପ୍ଲେନ୍ କରିଛି। ସବୁ ବେଳା ପଡ଼ିଲେ ସବୁ ଭିଡ଼ିଓ ଚେକ୍ କର। ଯଦି ଲାଇଫ୍ ପରିବର୍ତ୍ତନ କରିବାର ଅଛି ନା, ରାଜକୁମାର ଟକ୍ ସବୁ ଭିଡ଼ିଓ ଦେଖ। ସବୁ ଭିଡ଼ିଓରେ କିଛି ନା କିଛି ବଡ଼ ଜିନିଷ ଅଛି। କେଉଁଠି ଦେଖିକି ମୁଁ କାହାଠୁ ଶିଖିକି କହୁନି, ମୋ ଜୀବନରେ ଏସବୁ ଘଟିଛି। ଆଉ ମୋ ଜୀବନରେ ମୁଁ ସବୁବେଳେ ନିଜ ଖୁସି ବାହାର ଲୋକଙ୍କ ଉପରେ ମୁଁ ଡିପେଣ୍ଡ କରେ, ନିଜ ଦୁଃଖ ବାହାର ଲୋକଙ୍କ ଉପରେ ଡିପେଣ୍ଡ କରେ। ମୋତେ ଲାଗେ କି ଯାହା ସବୁ ହେଉଛି ବାହାର ଲୋକଙ୍କ ପାଇଁ ହେଉଛି, କିନ୍ତୁ ବାସ୍ତବରେ ଯାହା ସବୁ ହେଉଛି ଆପଣଙ୍କ ପାଇଁ ହେଉଛି। ଆପଣ ରିସିଭ୍ କ'ଣ କରିବେ, ଆପଣ କାହାକୁ କେମିତି ଭାବିବେ, ଆପଣ କ'ଣ କରିବେ, ସେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତା ଡିସିସନ୍ ଆଉ କିଏ ନେବ? ତା ଲାଇଫ୍ ନା, ତୁମ ଲାଇଫ୍ ଥୋଡ଼ି। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ସେୟାର କର। ଆଉ ନିଜ ଜୀବନରେ ଆଜିଠୁ ଯାହା ବି କିଛି କରିବ, ନିଜକୁ ପଚାର, ଏକୁଟିଆ ଟାଇମ୍ରେ ପଚାର ପ୍ଲିଜ୍। ନମସ୍କାର, ଜୟ ଜଗନ୍ନାଥ।